ଭଡାଟିଆଙ୍କର ଅଛି ବି ଯଦି ସେମାନଙ୍କର କମ୍ପ୍ଲେନ ଥିଲା, ମତେ ଦେଇଥାନ୍ତେ। ମତେ କମ୍ପ୍ଲେନ ଦେଇଥିଲେ ମୁଁ ପୋଲିସ ଷ୍ଟେସନ ଜଣେଇଥାନ୍ତି, ମୁଁ ସେମାନଙ୍କୁ ମନା କରିଥାନ୍ତି। ତମେ ମୋର ଅନ୍ୟ ସବୁ କ୍ଷୟକ୍ଷତି କଲ, ମତେ ବାଡେଇବା, ମୁଁ ମନା କରିବା ସତ୍ତ୍ୱେ ମତେ ମୋ ଘର ଭିତରେ ବସିକି ମତେ ବାଡେଇବ, ମୋ ପୁଅକୁ ବାଡେଇବ। ବର୍ତ୍ତମାନ ପୁଅର ଦେଖନ୍ତୁ, ସେ କଣ କଣ ହେଇଛି, ତାର କଥା ନିଜେ ଦେଖନ୍ତୁ।
ସମୟରେ ହିନ୍ଦୁ ହିସାବରେ ଆପଣ କିନ୍ତୁ
ତାଙ୍କ ଛଡା ଆମର 12ଟା ବେଳକୁ ଆମ ଘର କେମିତି ଚାଲନ୍ତୁ, ଏବେ ଦେଖିବେ ନିଜେ।
ମନ୍ଦିର ଭୋଗ ଖାଇ
ଶୁଣନ୍ତୁ, ଇଏ ରୋଷେଇ ଘର ସାରା ମୋର ଦେଖି ଦେଇକି ଆସନ୍ତୁ, ମୋ ଘରେ କଣ ରୋଷେଇ ହେଇକି ଅଛି। ରାତି ଏଇନା 4ଟା ବେଳେ ଆମେ ଖାଇବୁ ବୋଲି ଡାଲମା ପରଟା ବନେଇକି ଦେଇଛୁ।
ଖଣ୍ଡା ଦେଖଉଥିଲେ ଏବଂ ଯିଏ ବି ହଉ,
କିଏ ଖଣ୍ଡା ଦେଖଉଥିଲା? ମୁଁ ଦେଖଉଥିଲି? ଯିଏ କେହି ଖଣ୍ଡା ଦେଖଉଥିଲେ। ଚାଲନ୍ତୁ, ଏବେ ଦେଖିକି ଆସିବେ ଆପଣ, ମିଡିଆ ଦେଖନ୍ତୁ କେତେ ଜିନିଷ।
ମରଣାନ୍ତକ ଆକ୍ରମଣ।
ଦେଖନ୍ତୁ, ମୋ ପୁଅକୁ ବାଡେଇଛନ୍ତି ଆସିଲେ, ଆମେ ମନା କରୁଛୁ, ବାଉଣ୍ଡ୍ରି ଭିତରୁ ତମେ ଯାଅ, ଯାହା କରିବା କଥା ସେପଟେ କର ବୋଲି।
କଣ୍ଟା ଆମ ଉପରକୁ ଆମିଷ କଣ୍ଟା।
ଆସନ୍ତୁ, କଣ୍ଟା କଣ୍ଟା ସିଏ କେତେ ଗଛ ଭାଙ୍ଗିଛନ୍ତି ଆପଣ ଦେଖି ଦେଖି।
ତ ତା ପାଇଁ କଣ ମୋର ଭୁଲ ଥିଲା? ମାନେ ଶୁଣନ୍ତୁ, ମୁଁ ପର୍ସନାଲି କିଏ କାହା ଘରେ କଣ ଖାଇବ ତାର କଣ ଓନର ବସି ଚେକ୍ କରିବ ଡେଲି ଯାଇକି ନା କଣ? ମୁଁ ତାଙ୍କୁ ଡିଫେଣ୍ଡ କରୁନି, that's not issue. But ମୋ କହିବା କଥା ହେଲା, ମୋତେ ମୋ ଉପରେ ଯେତେବେଳେ ମୋ ପ୍ରିମିସେସ୍ ଭିତରେ ଆସିକି ମୋ ବାକି ଭଡ଼ାଟିଆ ମାନଙ୍କୁ ହଇରାଣ କରିବେ, ମୁଁ ବାକି ଭଡ଼ାଟିଆ ମାନଙ୍କର କଣ, ଯେମିତି ଜଣେ ଗୋଟେ ଲିଗାଲ ସେଲ୍ କରୁଛନ୍ତି ଯେମିତି ଅଫିସ, ତାଙ୍କର ତ ଅଫିସ ବି ବନ୍ଦ ଥିଲା, ବଟ୍ ତାଙ୍କ ଉପରେ ଆସିକି ବି ଯୋଉ ଫୁଲ କୁଣ୍ଡ ଗୁଡାକୁ ଭାଙ୍ଗିଦେଲେ। ଆମ ବିଲ୍ଡିଂଟା ଆଗପଟେ, ଆମେ ଓନର ହିସାବରେ ଆଗପଟେ ରହୁଛୁ, ପଛପଟେ ଟେନାଣ୍ଟ ହିସାବରେ ଲାଗିଛି। ମୁଁ ଯେତେବେଳେ ଶୁଣିଲି ପଛପଟେ ଟିକେ ଲୋକମାନେ ଆସିକି ଗଣ୍ଡଗୋଳ କରୁଛନ୍ତି, ମୁଁ ପଛପଟୁ ଆସିଲି ପଚାରିବି କୋଉ ମ୍ୟାଟରରେ ସେମାନେ ଆସିଛନ୍ତି। ସେତିକି ଭିତରେ ସେମାନେ ପଶି ଆସିଲେ। ଏନିୱେ, ମୋ କହିବା କଥା ହେଲା, ଓନର ମାନେ ଓନରଙ୍କର ଟେନାଣ୍ଟ ମାନେ ଯେତେ ଯିଏ ରହୁଛନ୍ତି, କିଏ ତାଙ୍କୁ ପର୍ସନାଲି କଣ ଖାଉଛି ନ ଖାଉଛି, ସେଥିରେ ଓନର କିଛି ଭୁଲ ନାହିଁ। ତ ସେମାନେ ଆସିକି ଯଦି ଆମକୁ ଆକ୍ୟୁଜ କରିବେ କି ଆମେ ମାନେ କିଛି ନନଭେଜ ଖାଇଛୁ କିଛି। ତାପରେ ଆଉ ଗୋଟେ କଥା, ମୁଁ ତ କେଦାରଗୌରୀ ମନ୍ଦିରରେ ଭୋଗ ଖାଇଛି ସୁମାଣ୍ଡିଆ ଘରେ, ନନଭେଜ ଖାଇବାର ପ୍ରଶ୍ନ ଉଠେ, ଆମ ଘରେ ତ ଆଜି ରୋଷେଇ ବି ହେଇନି।
ଆପଣ ଯାହାକୁ ଭଡା ଦେଇଛନ୍ତି ବୋଲି ସେ କହୁଛନ୍ତି ସେଟା।
ତ ତା ପାଇଁ କଣ ମୋର ଭୁଲ ଥିଲା? ମାନେ ଶୁଣନ୍ତୁ, ମୁଁ ପର୍ସନାଲି କିଏ କାହା ଘରେ କଣ ଖାଇବ ତାର କଣ ଓନର ବସି ଚେକ୍ କରିବ ଡେଲି ଯାଇକି ନା କଣ? ମୁଁ ତାଙ୍କୁ ଡିଫେଣ୍ଡ କରୁନି, that's not issue. But ମୋ କହିବା କଥା ହେଲା, ମୋତେ ମୋ ଉପରେ ଯେତେବେଳେ ମୋ ପ୍ରିମିସେସ୍ ଭିତରେ ଆସିକି ମୋ ବାକି ଭଡ଼ାଟିଆ ମାନଙ୍କୁ ହଇରାଣ କରିବେ, ମୁଁ ବାକି ଭଡ଼ାଟିଆ ମାନଙ୍କର କଣ, ଯେମିତି ଜଣେ ଗୋଟେ ଲିଗାଲ ସେଲ୍ କରୁଛନ୍ତି ଯେମିତି ଅଫିସ, ତାଙ୍କର ତ ଅଫିସ ବି ବନ୍ଦ ଥିଲା, ବଟ୍ ତାଙ୍କ ଉପରେ ଆସିକି ବି ଯୋଉ ଫୁଲ କୁଣ୍ଡ ଗୁଡାକୁ ଭାଙ୍ଗିଦେଲେ।
ଭଡାଟିଆଙ୍କର ଅଛି ବି ଯଦି ସେମାନଙ୍କର କମ୍ପ୍ଲେନ ଥିଲା, ମତେ ଦେଇଥାନ୍ତେ। ମତେ କମ୍ପ୍ଲେନ ଦେଇଥିଲେ ମୁଁ ପୋଲିସ ଷ୍ଟେସନ ଜଣେଇଥାନ୍ତି, ମୁଁ ସେମାନଙ୍କୁ ମନା କରିଥାନ୍ତି। ତମେ ମୋର ଅନ୍ୟ ସବୁ କ୍ଷୟକ୍ଷତି କଲ, ମତେ ବାଡେଇବା, ମୁଁ ମନା କରିବା ସତ୍ତ୍ୱେ ମତେ ମୋ ଘର ଭିତରେ ବସିକି ମତେ ବାଡେଇବ, ମୋ ପୁଅକୁ ବାଡେଇବ। ବର୍ତ୍ତମାନ ପୁଅର ଦେଖନ୍ତୁ, ସେ କଣ କଣ ହେଇଛି, ତାର କଥା ନିଜେ ଦେଖନ୍ତୁ। ହଁ, ମୋର ଆଉ ପାଞ୍ଚଟା ଭଡାଟିଆ ଯେହେତୁ ଅଛି, ସେମାନଙ୍କର ଅସୁବିଧା ହଉଛି ନା ଏଠି ଗହଳି ଗାଳି କଲେ, ସବୁ କଲେ। ତୁମେ ଯଦି କଣ ହେଲା ତୁମର, ମତେ ଜଣେଇଥାନ୍ତ, ନହେଲେ ଥାନାରେ ଜଣେଇଥାନ୍ତ।
ସେମାନଙ୍କ ଅଭିଯୋଗ ଅଛି କି ମାନେ ହେତୁବାଦୀ ଯୋଉ ଭଡ଼ାଟିଆ ଆମକୁ ଆପଣ ଦେଇଛନ୍ତି ତ ଆପଣ
ମୋର ହେତୁବାଦୀ, ସେମାନେ ପୁରା ହିନ୍ଦୁ, ମାନେ ହିନ୍ଦୁ ଲୋକ, ହେତୁବାଦୀ ମୁଁ କଣ ଜାଣିନି। ଆମେ ହିନ୍ଦୁ ଜାଣିଛୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆମେ ତିନିଟା ଜାତି ଜାଣିଛୁ, ଆମେ ହେତୁବାଦୀ କିଛି ଜାଣିନୁ।
ଆପଣ ଯାହା ହିନ୍ଦୁର ନିୟମ ଅଛି।
ହଁ।
ଅବଭିୟସଲି।
ମୋ ଘରେ ତ ସବୁ ହିନ୍ଦୁ ଅଛନ୍ତି, ବ୍ରାହ୍ମଣ ଅଛି ନା, ତ ଇଏ ଅନିଲ ମିଶ୍ର ଶତପଥୀ ଦାସ ନେଇଛନ୍ତି, ଭଡା ନେଇଛନ୍ତି, ସିଏ ଜଣେ ମୁସଲିମ।
ସେମାନେ
ହେତୁବାଦୀ ହେତୁବାଦୀ ହେଲେ କହିବେ।
ସେମାନଙ୍କର କହିବା କଥା ଯେ ଆପଣ ଛାତ ଉପରେ ଛିଡା ହେଇକି ଚିକେନ ଖାଇକି ତାଙ୍କ
ମୁଁ ସେମାନେ ଏମାନେ ସେଠିକି ଗଲେ କେମିତି?
ଭଡା ଯୋଉମାନେ ଅଛନ୍ତି। ସେଟା ଛିଡା ହେଇଥିଲେ ବୋଲି ସେ କହିବା କଥା, ଆମେ ଛିଡା ହେଇଥିଲୁ, ସେ ସମୟରେ ସେ ଏଭଳି କାମ
ଚିକେନ ଖାଇକି ହାଡ଼ ଫୋପାଡ଼ିଲେ।
କାହିଁକି ସେସବୁ ଜିନିଷ ଆମେ ଜାଣିନୁ, ଆମକୁ କହିଲେନି, ଜଣେଇଲେନି, ଅନ୍ୟ ଆମର ଆଉ ହଁ, ନିହାତି।
ଆପଣ ଲିଗାଲି ମୁଭ୍ କରିବେ ଆଗକୁ। ଓକେ, ଠିକ, thank you.
ଯାହା ହବ ମତେ ଜଣେଇବେ, ନହେଲେ ପୋଲିସ ଷ୍ଟେସନ ଜଣେଇବେ। ମୋର ବାଉଣ୍ଡ୍ରି ଭିତରେ କେହି ଟ୍ରେସପାସ କରିବେନି।
କହିଛନ୍ତି ବୋଲି କହୁଛନ୍ତି।
ହେଇଥିବ, ତାଙ୍କ ସେ ଗ୍ଲାସ ଗୁଡା ଯୋଉ ଭାଙ୍ଗିଛନ୍ତି, ଘୋ ଢା ଶୁଭୁଥିଲା, ସେ ଗ୍ଲାସ ଯୋଉ ଭାଙ୍ଗିଛି, ସେ ଗ୍ଲାସରେ ସେ ନିଜେ ମାରିଛନ୍ତି କଣ? ମୁଁ ନିଜେ ଆସିଲା ବେଳକୁ ମୋ ପୁଅକୁ ମତେ ଦି ଧକ୍କା ମାରିକି ବାହାରିଲେ।
ମାନେ ଆପଣଙ୍କ ନାଁଟା ପୁରା?
ମୋ ନାଁ ହଉଛି ରେଣୁବାଳା ବର୍ଷଲ।
ଆପଣ କଣ ଧକ୍କା ମାରିଲେ?
ମତେ ଧକ୍କା ମାରିଛନ୍ତି, ପୁଅକୁ କୋଉଥିରେ ବାଡେଇଲେ ମୁଁ କହିପାରିବିନି।
ହାତ ଗୋଟେ ପଏଣ୍ଟ ସେଟା ନୁହଁ, କହିବା କଥା ହେଲା ଯଦି
ନା, ଆମେ ମନା କରୁଛୁ ନା।
ପ୍ରିମାଇସେସ୍ ରେ ଖାଲି ଯାହା ଏଗେନଷ୍ଟ ସେମାନେ ଅଛନ୍ତି, ସେମାନେ ନାହାନ୍ତି। ଛଅଟା ୟୁନିଟ୍ ଲାଗିଛି ସେ ବଡ ବିଲ୍ଡିଂ ରେ, ତ ଏତେ ଲୋକ ଅଛନ୍ତି, ଅଲଗା ମାନଙ୍କର ବି ମାନେ ପିସ୍ ଆଉ ଟ୍ରାଙ୍କୁଲିଟି ଡିଷ୍ଟର୍ବ ହଉଛି ନା, ସେଗୁଡାକୁ ଦେଖିବାର ଅଛି। ସିଧା ଆସିଯିବେ, ମନ ଇଚ୍ଛା ଆସି ଭାଙ୍ଗିଦେବେ। ସେ ଯାହାର ଯାହାର ଭାଙ୍ଗିଛନ୍ତି ସେଟା ସବୁ ସେମାନଙ୍କର ନୁହଁ, ମାନେ ଯାହା ଏଗେନଷ୍ଟ ସେମାନେ କମ୍ପ୍ଲେନ କରୁଛନ୍ତି ତାଙ୍କର ନୁହଁ। ଯେମିତି ଅନିଲ ଶତପଥୀ ଅଛନ୍ତି ଆଡଭୋକେଟ, ସିଏ ମୋତେ କଲ୍ କରି କହିଲେ କି ମୋର ଫୁଲ କୁଣ୍ଡା କେବେ ଭାଙ୍ଗୁଛନ୍ତି।
ଠିକ ଅଛି।
ବୁଝିପାରୁଛନ୍ତି?
ପରିଚୟ?
ମନ୍ମୟ ବରିଶାଲ।
ଆଜ୍ଞା?
ମନ୍ମୟ ବରିଶାଲ।
ମନ୍ମୟ ବରିଶାଲ। ଆପଣ ଡେଜିଗ୍ନେସନ କିଛି?
ହଁ, ମୁଁ ଜବ୍ କରେ। ଓକେ।